ରାଗିଛନ୍ତି, ମୁହଁକୁ ବୁଲେଇକି ରଖିଛନ୍ତି, ସେଥିପାଇଁ କଥା ହେଉନାହାନ୍ତି। ଶୁକୁଟା ମୁହଁ ଟିକେ କରିଛନ୍ତି। ହଁ, ଦେଖ, ମୋ ସାଙ୍ଗେ ଏବେ କଥା ହେଉନଥିଲେ, କ୍ୟାମେରାକୁ ଦେଖିକିନି ହାଏ କରିଦେଉଛନ୍ତି। ଆଚ୍ଛା ସାଙ୍ଗମାନେ, କହିଲ ପିଲାଟି ଆମର କ'ଣ ପାଇଁ ରାଗିଛନ୍ତି? ଯାଉଛନ୍ତି ବାଟକୁ, ଛତାଟେ ନେଇକି ମୋ ଖାଲି ବ୍ୟାଗଟା ଟେକିକିନି ଆସିପାରୁନାହାନ୍ତି। ମୁଁ ପାଣି ଧରିକିନି ଆସୁଛି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମଙ୍କୁ କହିଲି ଛତାଟା ଧର, ଧରୁନାହାନ୍ତି। ଦେଖ ଟିକେ ମୁହଁଟା ତାଙ୍କର ଟିକେ ଦେଖନ୍ତୁ କେମିତିଆ କଦର୍ପ୍ୟ।
ସାର୍ ପାଇଁ ସେଥିପାଇଁ ଅଧା ରାସ୍ତାରେ ଛତାଟାକୁ ଫିଙ୍ଗି ଦେଇକି ଆସିଲି ବେଜିତ କରିବା।
ଫିଙ୍ଗିବନି ଆଉ କ'ଣ କରିବା କୁହ? ବେଜିତି ହବ ନା। ଖାଲି ବ୍ୟାଗଟା ଧରି ଜଣେ ଯଦି ଚାଲିପାରୁନି, ଜଣେ 20-25 କିଲୋ ପାଣି ଗୋଟେ ଧରିକିନି ଆସିବ, ଓଜନ ଟିକେ କହିଲେ। କାରଣ ପିଲାଙ୍କ ମୁହଁଟା ଦେଖନ୍ତୁ କୋଉ ଭଳିଆ ଶୁକୁଟି। ସେଥିପାଇଁ ମୁଁ ଖାଇଲି ସେଇଥିପାଇଁ ମୁଁ ଖାଇଲା ବେଳେ ଡାକିଲି, ପିଲା ଜମା ଶୁଣିଲେନି।
ସାଙ୍ଗମାନେ, ଜମା ବି ସେ ମିଛ କଥା କହୁଛନ୍ତି। ମିଛ କଥା କହୁଛନ୍ତି।
ଲିପଷ୍ଟିକ୍ ପୁଳେ ମାରିକି ରଖିଛନ୍ତି ଭିଡ଼ିଓ ବନେଇବେ ବୋଲି। ଦେଖୁନାହାନ୍ତି, ପୁରା ଗୁଡ଼ାକୁ ଭଳିଆ କରି ମୁହଁଟାକୁ ରଖିଦେଇଛନ୍ତି। ମୁହଁଟାକୁ ଟିକେ ଦେଖନ୍ତୁ, ଗୁଡ଼ାକୁ ମୁହଁ। ଆମେ ତ ଖାଇବା ବନେଇ ଦଉଛନ୍ତି ନିଜେ ନିଜେ। ଏଇଆଡ଼େ ନିଜେ ନିଜେ ଚୁଲିରେ ମୁହଁ ପୁରେଇକିନି, ସେ କ'ଣ ଇଣ୍ଡକ୍ସନ୍ ମୁହଁ ପୁରେଇ ଖାଇଯାଉଛନ୍ତି।
ନାଇଁ।
ମୋତେ ଗୋଟେ ଶୁଖିଲା ମୁଢ଼ି ନା କ'ଣ ସେଇଟା ଦେଇ ଦେଇଥିଲେ, ଦେଖୁଛନ୍ତି। ଦେଖୁନାହାନ୍ତି, ମୋତେ ଡରେଇ ଦଉଛନ୍ତି, ଏଠି ଧୂଆଁ ବାହାର କରିଦଉଛନ୍ତି କେମିତି।
ନାଇଁ ସାଙ୍ଗମାନେ।
ଆରେ ଏଇ ଲାଇଟ୍।
ଏଇ ଲାଇଟ୍।
ଖାଇବା ଆଜି ଆମର କ'ଣ ହଉଛି ମ୍ୟାଡ଼ାମ, କହିଲେ ଟିକେ?
ଆଜି ଆମର ହଉଛି ବୁଟ ଆଳୁ ମାନେ କଷା ଆଉ ତା ସହ ପୁରୀ ଆଜି।
ଅରେ ଆରେ, ମ୍ୟାଡ଼ାମ ଆମର ଆଜି ଗୋଟେ ସ୍ପେଶାଲ ଆଇଟମ୍ କରୁଛନ୍ତି, ପୁରୀ ଛାଣୁଛନ୍ତି, ତା ସାଙ୍ଗରେ ବୁଟ ଆଳୁ ତରକାରୀ କରୁଛନ୍ତି। ତ ଖାଇବା ପାଇଁ ମଜା ଆସିଯିବ। ଡାଲି ଏଠି ଥୁଆ ହେଇଛି।
ଆଉ ଆମ ଆଡ଼େ ବି ଆଜି ଟିକେ ଟିକେ ବର୍ଷା ହଉଛି। ତ ସେଥିପାଇଁ ଆଜି ପୁରୀ କହିଲି ବନେଇବା ପାଇଁ ଆଉ।
ଦେଖନ୍ତୁ ସାଙ୍ଗମାନେ, ରୁମ୍ ଆଡ଼େ ଆମର ଏଠି ବର୍ଷା ବି ଚାଲିଛି ଟିକେ ଟିକେ, ଟୁପୁରୁ ଟୁପୁରୁ ପାଣି ପଡ଼ୁଛି ଆକାଶରୁ।
ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି। ସାର୍ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଆଜି ଟିକେ ସାର୍ଙ୍କ ଉପରେ ପୁରା ରାଗି ଯାଇଛି। ବର୍ଷା ହଉଥିଲା, ମୁଁ ଯାଇଥିଲି ସାର୍ଙ୍କୁ ଆଣିବା ପାଇଁ ବାଟକୁ ଛତା ନେଇକି।
ଆମେ ଶୁଣୁନୁ।
ସାର୍ ଅଧା ରାସ୍ତାରେ ଛତାଟାକୁ ହିଁ ପକେଇ ଦେଇକି ଆସିଲେ ଆଜି। ତ ମୁଁ ଆଜି ସାର୍ଙ୍କ ଉପରେ ରାଗିଛି।
ଖାଲି ବି ଗୋଟେ ଟେକି ପାରୁନାହାନ୍ତି। କର୍ମ କୁଢିଆ, କର୍ମ କୁଢିଆ ଆମର ନମ୍ବର ୱାନ୍, ବୁଝିଲେ?
ନାଇଁ ସାଙ୍ଗମାନେ।
ଖାଲି ବ୍ୟାଗଟା, ମୁଁ ବ୍ୟାଗ ଧରିବି, ଛତା ଧରିବି, ପାଣି ଧରିବି।
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ମସଲା କଷା ଚାଲିଛି। ଆଜି ଆମର ବର୍ଷା ପାଗକୁ ବୁଟ ଆଳୁ କଷା ଆଉ ହବ ପୁରୀ। ଆଉ ସାର୍ଙ୍କୁ ତ ଟିକେ ଭଲ ଭଲ ଜିନିଷ ଖାଇବା ପାଇଁ ପସନ୍ଦ, କିନ୍ତୁ ଆଇଁଷ ତ ସାର୍ ଟୋଟାଲ୍ ବି ଭଲ ପାଆନ୍ତିନି। ତ ଆମର ସପ୍ତାହକୁ ଗୋଟେ ଥର ହିଁ ଆଇଁଷ ହେଲେ ହବ, ନହେଲେ ନାହିଁ। ସାର୍ଙ୍କୁ ଟୋଟାଲ୍ ବି ଆଇଁଷ ହିଁ ଭଲ ଲାଗେନି ଖାଇବା ପାଇଁ। ସାର୍ ଖାଆନ୍ତିନି ଆଇଁଷ। ସାର୍ ଛୋଟବେଳେ ଆଇଁଷ ଖାଉନଥିଲେ, ପୁଣି ଆସିକି ବାହାରେ ଯେତେବେଳେ ରହିଲେ ପିଲାଙ୍କ ପାଖରେ ଟିକେ ଟିକେ ଆଇଁଷ ଖାଇଲେ। ତ ସେଥିପାଇଁ ଆମ ଘରେ ପ୍ରାୟ କମ୍ ଆଇଁଷ ହିଁ ହୁଏ। ତ ଏଠି ଟୋଟାଲ୍ ବି ନୁହଁ। ମୁଁ ଯାଇଥିଲି ହିଁ ଗାଁରେ ଆମର ଆଇଁଷ ହୁଏ, ବାପା ଆଣନ୍ତି ସବୁବେଳେ। ବାପା କୁହନ୍ତି ଯେ ବୋହୂର ଟିକେ ଆଇଁଷ ଭଲ, ଆଉ ବାପା ତାଙ୍କର ସବୁବେଳେ ଆଣନ୍ତି। କିନ୍ତୁ ଏଠି ଆଙ୍କୁ ଭଲ ଲାଗୁନି, ମୋର ବି ଇଚ୍ଛା ହେଉନି ଆଇଁଷ ଖାଇବା ପାଇଁ। ସାଙ୍ଗମାନେ, ସାର୍ ଆମର ପୁରା ଆସିବା ଆଗ ମୋବାଇଲଟାକୁ ହିଁ ଦେଖିକି ବସୁଛନ୍ତି। ତ ଆପଣମାନେ ଆମକୁ ଟିକେ ଅଧିକ ଭଲ ପାଇବା ଦେଲେ ଆମକୁ ଟିକେ ଖୁସି ଲାଗିବ। ଆମେ ଏବେ ନୂଆ ନୂଆ ଟିକେ ବ୍ଲଗ୍ କରୁଛୁ, ତ କେମିତି କ'ଣ ହୁଏ ଆମକୁ ଟିକେ କହିବେ ଆଉ କମେଣ୍ଟରେ ବି ଜଣେଇବେ, ତ ଆମକୁ ଟିକେ ଖୁସି ଲାଗିବ। ଦେଖନ୍ତୁ, ସାର୍ ଏଠି ଆମର ପୁରା ମୋବାଇଲ ଚିପିବାରେ ବ୍ୟସ୍ତ। ଆଉ ବାହାରେ ତ ବର୍ଷା ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ସାଙ୍ଗମାନେ, ଆମର ଏଥର ଡିନର୍ ରେଡ଼ି ହେଇଯାଇଛି। ଇଏ ହେଉଛି ଆମର ଆଳୁ ଆଉ ବୁଟ କଷା, ଇଏ ହେଉଛି ରୁଟି। ସାର୍ ବି ଆମର ଖାଇଲେଣି, ସାର୍ଙ୍କୁ ଭୋକ ପ୍ରବଳ।
ଖାଇବା।
ସାର୍ ଖାଇଲେଣି ତାଙ୍କର ପୁରୀ ଆଉ ତରକାରୀ। ମୁଁ ଏବେ ଖାଇବି।
ଖାଇବା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଖାଲି ବସି ବାଡ଼େଇ ପିଟିକିନି ଖାଇବା କଥା, ଆଉ କ'ଣ କାମ?
ଆମେ ଏବେ ଖାଉଛୁ। ଦେବା।
ଭିଡ଼ିଓଟାକୁ ବି ମୁଁ ଏଣ୍ଡ କରୁଛି। ଆପଣମାନେ ଆମ ବ୍ଲଗ୍ଟାକୁ, ଲିଟୁ ଲୁସି ବ୍ଲଗ୍ଟାକୁ ଟିକେ ସେୟାର ଆଣ୍ଡ କରିବେ ଆଉ ଆମକୁ ବି କମେଣ୍ଟ ଦେବେ ଯେ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଆପଣମାନେ ହିଁ ଚାହିଁଲେ ଆମେମାନେ ଦୁଇ ଜଣ ଯାକ ଆଗକୁ ଯାଇପାରିବୁ। ଆମେ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛୁ, କିଛି ବି ଜାଣିନୁ। ତ ଆପଣମାନେ ଚାହିଁଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରାତି ବହୁତ ତ ହେଇଗଲାଣି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ସାର୍ ଏଠି ଶୋଇପଡ଼ିଛନ୍ତି।
हाय, अभी हमारा सोने का टाइम हो गया है फ्रेंड, तो सोने जा रहा हूँ। आप लोग भी सो जाइए। सुबह उठ के हमारे को बताइए हम क्या करेंगे, आपके किस टॉपिक पर आपके आप लोगों के लिए ब्लॉग बनाएंगे। आप लोग हमको देंगे तो हम उसमें बनाने की कोशिश करेंगे। तो ठीक है, good night, bye bye, see you tomorrow again, good night.